ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ସୁଭଦ୍ରା ଯୋଜନାରେ ଯଦି ଆପଣମାନଙ୍କର eKYC pending ହୋଇକି ରହିଅଛି, ତାହେଲେ ଆପଣମାନେ କ'ଣ କରିବେ? ଆଉ ଦ୍ୱିତୀୟରେ ହେଉଛି ଅଣ୍ଡର ପ୍ରୋସେସ୍ ଥିବା ଲୋକମାନେ କ'ଣ କରିବେ ଏବଂ ତୃତୀୟରେ ହେଉଛି ଅପ୍ଟ ଆଉଟ୍ ଯେଉଁମାନଙ୍କର ସକ୍ସେସଫୁଲ୍ ହେଇଯାଇଛି, ସେମାନଙ୍କର କୌଣସି ପ୍ରକାର ଅପଡ଼େଟ୍ ଆସିଛି କି ନାହିଁ, ସେମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଏବଂ ଯେଉଁମାନଙ୍କର ମଧ୍ୟ ରିଜେକ୍ଟେଡ଼ ଲିଷ୍ଟରେ ନାମ ରହିଅଛି, ଏବେ ପର୍ଯ୍ୟନ୍ତ ଜାଣୁନାହାନ୍ତି କି ଆପଣମାନଙ୍କ ରିଜେକ୍ଟେଡ଼ ଲିଷ୍ଟରେ ନାମ ଅଛି କି ନାହିଁ, ତାହେଲେ ଆପଣମାନେ କି ପ୍ରକାର ଜାଣିପାରିବେ ଏବଂ ଯଦି ରିଜେକ୍ଟେଡ଼ ଲିଷ୍ଟରେ ଯଦି ନାମ ଅଛି, ତାହେଲେ ଠିକ୍ କି ପ୍ରକାର କରିପାରିବେ, ଏହି ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଏ ସମସ୍ତ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ସାଙ୍ଗମାନେ, ଯେଉଁମାନେ ବି ପ୍ରଥମ ଥର କରି ଦେଖୁଛନ୍ତି, ଦୟାକରି ସେମାନେ ଗୋଟେ ଲାଇକ୍ କରିବେ ଏହି ଭିଡ଼ିଓକୁ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ସେ ସମସ୍ତ ବିଷୟରେ ଆମେମାନେ ବୁଝିନେବା। ଯେଉଁମାନଙ୍କର ମଧ୍ୟ eKYC pending ହୋଇକରି ଆସିଅଛି, ତ ସର୍ବପ୍ରଥମରେ ମୁଁ ଏହା କହିବା ପାଇଁ ଚାହେଁ କି ପ୍ରାୟ ଲୋକମାନଙ୍କର ଯେଉଁ eKYC pending ହୋଇକରି ଆସିଥିଲା, ସେମାନଙ୍କର ଗୋଟିଏ ଲିଷ୍ଟଟା ପୂର୍ବରୁ ହିଁ ଆସିଯାଇଅଛି ଏବଂ ସେମାନଙ୍କର ନାମ ମଧ୍ୟ ସେଠି ଅଛି। ଯଦି ଆପଣମାନେ CSC ସେଣ୍ଟରକୁ ଯିବେ, ଏହା କେବଳ ଯେଉଁ ପର୍ସନାଲ୍ ଆପଣମାନେ ଯାଇକରି ଗୁଗୁଲରେ ଯାଇକରି ଆପଣମାନେ ଦେଖିପାରିବେ ନାହିଁ, କିନ୍ତୁ ଯେଉଁମାନେ ବି CSC centre ବାଲାମାନେ ଅଛନ୍ତି ବା ଯେଉଁମାନେ ବି ସୁଭଦ୍ରା ଯୋଜନାରେ CSC centre ମାନେ ବାଲାମାନେ ଅଛନ୍ତି, ସେମାନଙ୍କ ଠାରେ ଯାଇକରି ପଚାରିବେ କି ଆମର ଯେଉଁ KYC ତା ପେଣ୍ଡିଂ ଅଛି କି ନାହିଁ ଦେଖନ୍ତୁ, ସେଇ KYC ପେଣ୍ଡିଂରେ ମୋର ନାମ ଅଛି କି ନାହିଁ ବୋଲି ଦେଖନ୍ତୁ ବୋଲି ଯଦି ଆପଣମାନେ କହିବେ, ତାହେଲେ ଆପଣମାନଙ୍କର ନାମ ଯଦି ସେଠି ଅଛି, ତାହେଲେ ଆପଣମାନେ ଏଇ KYC ଆପଣମାନେ ସମ୍ପୂର୍ଣ୍ଣ ବାୟୋମେଟ୍ରିକ୍ ଭାବରେ କରିବେ, ନିଜର ଫିଙ୍ଗର ପ୍ରିଣ୍ଟ ଦେଇକରି କରିବେ, ଯଦ୍ୱାରା କି ଆପଣମାନଙ୍କର eKYC ସମ୍ପୂର୍ଣ୍ଣ ଭାବେ ଠିକ୍ ହେବ। କାରଣ eKYC ନଥିବା ଯୋଗୁଁ ମଧ୍ୟ ପ୍ରାୟ ଲୋକମାନଙ୍କର ପେମେଣ୍ଟ ଆସିବ ନାହିଁ, ଟଙ୍କା ବିଲକୁଲ ବି ଆସିବ ନାହିଁ। ଯେଉଁ ସବୁକିଛି ଭଲ ଥିଲେ ମଧ୍ୟ ଆପଣମାନଙ୍କ ଟଙ୍କା ଆସିବ ନାହିଁ। ତ ପ୍ରଥମ ବିଷୟ ହେଉଛି, ଆପଣମାନେ CSC ସେଣ୍ଟରକୁ ଯାଆନ୍ତୁ ଏବଂ ସେଠି ଯାଇକରି ନିଜର ନାମକୁ ଦେବେ ଏବଂ ନିଜର ଆଡ୍ରେସ୍ ଯାହା କିଛି ବି ଅଛି, ସେ ସମସ୍ତକୁ ଦେଇକରି କ'ଣ କରିବେ, କିଛି ବି ଟଙ୍କା ସେମାନେ ନେବେ ନାହିଁ। କିନ୍ତୁ ଆପଣମାନେ କେବଳ ଯାଇକରି ଯେଉଁଠି ମଧ୍ୟ ଆପଣମାନେ ଆପ୍ଲାଏ କରିଥିବେ, ଯେତେବେଳେ ସୁଭଦ୍ରା ଯୋଜନାକୁ ଆପଣମାନେ ଆପ୍ଲାଏ କଲେ, ଯେଉଁ ଜାଗାରେ ଆପଣମାନେ ଆପ୍ଲାଏ କରିଛନ୍ତି ସେଠିକୁ ଯିବେ ଏବଂ ଆପଣମାନେ ଚେକ୍ କରିବେ କି ଆପଣମାନଙ୍କର eKYC pending ହେଇକରି ଅଛି କି ନାହିଁ। ଆପଣମାନଙ୍କର ନାମ ଯଦି ସେଠି ଆସୁଛି, ତାହେଲେ ଆପଣମାନେ ତାକୁ ଠିକ୍ କରିବେ। ଏହା ଠିକ୍ କଲେ ହିଁ ଆପଣମାନଙ୍କୁ ଯେତେବେଳେ ମଧ୍ୟ ଜାନୁଆରୀ ଲାଷ୍ଟ ଆଡ଼କୁ ବା 15 ଆଗକୁ ଯେତେବେଳେ ମଧ୍ୟ ଟଙ୍କା ଦିଆଯିବ, ସେତେବେଳେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ଏହା ହେଉଛି ପ୍ରଥମ ବିଷୟ। ଯେଉଁମାନେ ବି ସେ eKYC pending ଅଛି, ସେମାନେ CSC ସେଣ୍ଟରକୁ ଯିବେ ଏବଂ ବୁଝିବେ। ଯଦି ବୁଝିବେ ନାହିଁ, ତାହେଲେ ଟଙ୍କା ଆପଣମାନଙ୍କୁ ବିଲକୁଲ ବି ମିଳିବ ନାହିଁ। ତ ଅବହେଳା ବିଲକୁଲ ବି କରନ୍ତୁ ନାହିଁ। ତ ଦ୍ୱିତୀୟ ହେଉଛି, ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍ ହେଇକରି ଅଛି, ସେମାନଙ୍କର କୌଣସି ପ୍ରକାର ବିଷୟ ଅଛି କି ନାହିଁ। ତ ଯେଉଁମାନଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ଅଛି, ସେମାନେ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ଆପଣମାନଙ୍କର ଯଦି କୌଣସି ପ୍ରକାର ମାଧ୍ୟମରେ ଯଦି ଭୁଲ କିଛି ରହୁଛି, ତାହେଲେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ। ଯେ ପ୍ରକାର କି ପ୍ରାୟ ଲୋକମାନଙ୍କର କ'ଣ ହେଇକରି ଅଛି କି ସେମାନେ DBT ଲିଙ୍କଟା ଏବେ ପର୍ଯ୍ୟନ୍ତ କରିନାହାନ୍ତି ଆଉ ସେମାନଙ୍କର ଏବେ ମଧ୍ୟ ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି। NPCI ଯେଉଁ ରିଜେକ୍ଟେଡ଼ ଲିଷ୍ଟଟା ଆସିଥିଲା, ସେଇ ରିଜେକ୍ଟେଡ଼ ଲିଷ୍ଟରେ ନିଜର ନାମକୁ ଚେକ୍ କରନ୍ତୁ। ଏହା ବହୁତ ପୂର୍ବର କଥା, ଏବେ ମୁଁ ସେ ସମସ୍ତ ବିଷୟ କହିବା ପାଇଁ ଚାହୁଁନାହିଁ। ପାଖାପାଖି 15 ଦିନ 20 ଦିନ ହେଇଯିବ ଯେଉଁ NPCI ଲିଷ୍ଟଟା ଆସିଥିଲା। ସେଇ ଲିଷ୍ଟରେ ଆପଣମାନଙ୍କର ନାମକୁ ଚେକ୍ କରନ୍ତୁ, DBT ଲିଙ୍କଟା ଅଛି କି ନାହିଁ। ମେନ୍ ହେଉଛି DBT ଲିଙ୍କଟା ଅଛି କି ନାହିଁ ଚେକ୍ କରନ୍ତୁ। ଯଦି DBT link ହେଇଯାଉଛି, ଆକାଉଣ୍ଟ ନମ୍ବରକୁ ଆଉ ଆପଣମାନଙ୍କ ଫୋନ୍ ନମ୍ବରକୁ, ଆଧାର କାର୍ଡ଼କୁ, ସେ ସମସ୍ତକୁ ଗୋଟେ ଜାଗାରେ ଲିଙ୍କ କରନ୍ତୁ, ଯଦ୍ୱାରା କି ଆପଣମାନଙ୍କୁ ଯେତେବେଳେ ବି ଟଙ୍କା ଆସିବ, ଆପଣମାନେ ପାଇପାରିବେ। ତ ଏ ଯେଉଁ ଅଣ୍ଡର ପ୍ରୋସେସଟା ବିଷୟ ଅଛି, ମୁଁ ଏଥିପାଇଁ କହୁଛି, କାରଣ ପ୍ରାୟ ଲୋକମାନଙ୍କ ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି ଏବଂ ସେମାନେ ବହୁତ ଟେନସନ୍ରେ ଅଛନ୍ତି କି କୌଣସି ପ୍ରକାର କ'ଣ ବିଷୟ ଗୋଟେ କରିବାକୁ ପଡ଼ିବ କି ମୋତେ CSC ସେଣ୍ଟରକୁ ଯିବାକୁ ପଡ଼ିବ କି ମୋତେ କ'ଣ ଗୋଟେ ଫର୍ମ ଭରିବାକୁ ପଡ଼ିବ କି ନା। କିଛି ବି ଆପଣମାନଙ୍କୁ ଭରିବେ ନାହିଁ, କିଛି ବି କରିବାକୁ ପଡ଼ିବ ନାହିଁ। ଯଦି ଆପଣମାନଙ୍କର ରିଜେକ୍ଟେଡ଼ ଲିଷ୍ଟରେ ନାମ ନାହିଁ, NPCI ଲିଷ୍ଟରେ ନାମ ନାହିଁ, DBT ଲିଙ୍କଟା ଠିକ୍ ଅଛି, ସବୁ ବିଷୟ ଠିକ୍ ଅଛି, ତଥାପି ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ଆସୁଛି, ତାହେଲେ ଆପଣମାନେ କିଛି ବି କରିବେ ନାହିଁ, ତା ସରକାର କରିବେ। ଯଦି ଆପଣମାନଙ୍କ ରିଜେକ୍ଟେଡ଼ ଲିଷ୍ଟରେ ନାମ ଅଛି, ତାହେଲେ ଆପଣମାନଙ୍କୁ ଟେନସନ୍ ନେବାକୁ ପଡ଼ିବ, ତାହା ଠିକ୍ କରିବାକୁ ପଡ଼ିବ। ତ ଯଦି ଆପଣଙ୍କର କିଛି ବି ଭୁଲ ନାହିଁ, ତାହେଲେ ସବୁକିଛି ଠିକ୍ କରିଅଛନ୍ତି, ତାହେଲେ ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ଆସିଲେ ସୁଦ୍ଧା ଯେତେବେଳେ ବି ଟଙ୍କା ଛାଡ଼ିବେ ସରକାର, ସେତେବେଳେ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ତ ତୃତୀୟ ବିଷୟ ହେଉଛି, ଯେଉଁମାନଙ୍କର ଅପ୍ଟ ଆଉଟ୍ ସକ୍ସେସଫୁଲ୍ ହେଇଯାଇଛି, ସୁଭଦ୍ରା ଯୋଜନାରୁ ଯେଉଁମାନେ ସମ୍ପୂର୍ଣ୍ଣ ଭାବେ କଟିଯାଇଛନ୍ତି, ସେମାନେ କ'ଣ କରିବେ? ତ ସର୍ବପ୍ରଥମରୁ ମୁଁ କହିଦେବା ପାଇଁ ଚାହେଁ, ସେମାନଙ୍କର ବିଷୟରେ ଆପଣମାନେ ଯଦି ଦେଖିବେ, ତାହେଲେ 30 କି 31,000 ମହିଳାମାନଙ୍କର ଏବେ ବହୁତ ହିଁ ହେଇଯାଇଥିବେ। 10 ଦିନ କି 20 ଦିନ ପୂର୍ବରୁ ଏହା ଯେଉଁ ଲିଷ୍ଟ ଆସିଥିଲା, ତାହା ମୁଁ ଦେଖିକରି କହୁଛି କି ଅପ୍ଟ ଆଉଟ୍ ଯେଉଁ ହେଇଯାଇଥିଲା, ପାଖାପାଖି 31,000 ମହିଳାମାନେ କ'ଣ କରିଛନ୍ତି, ଅପ୍ଟ ଆଉଟ୍ରେ କ୍ଲିକ୍ କରିଦେଇଛନ୍ତି। ତ ସେଥିମଧ୍ୟରୁ ପ୍ରାୟ ଲୋକମାନେ ଏବେ ବହୁତ ଭାବରେ ସେମାନେ ଚିନ୍ତିତ ଅଛନ୍ତି କି ଯେତେବେଳେ ମଧ୍ୟ ଚତୁର୍ଥ ପର୍ଯ୍ୟାୟ ଦିଆଯିବ, ଆମକୁ ଦିଆଯିବ କି ନାହିଁ। ତ ସେ ନିମନ୍ତେ ଆମର ସରକାର କୌଣସି ପ୍ରକାର ମାଧ୍ୟମରେ ମଧ୍ୟ କୌଣସି ଅପଡ଼େଟ୍ ଦେଉନାହାନ୍ତି। ଯେଉଁମାନଙ୍କର ମଧ୍ୟ ଅପ୍ଟ ଆଉଟ୍ ହେଇଯାଇଛି, ସେମାନେ କେମିତି କରି ପୁଣି ଥରେ ଜଏନ୍ ହେବେ, ସେମାନଙ୍କର ନାମକୁ ପୁଣି ଥରେ କେମିତି କରି ସୁଭଦ୍ରା ଯୋଜନାରେ ପୁଣି ଥରେ ସେମାନେ ଜଏନ୍ ହେବେ, ସେ ସମସ୍ତ ବିଷୟରେ କିଛି ବି ଅପଡ଼େଟ୍ ଆସୁନାହିଁ। ଲୋକମାନେ ଖୋଜି ବୁଲୁଛନ୍ତି, ଲୋକମାନେ ଚାହୁଁଛନ୍ତି କି କିଛି ଅପଡ଼େଟ୍ ଆସୁ ବୋଲିକରି। ଆଉ ମୋତେ ମଧ୍ୟ ବହୁତ ଲୋକ କମେଣ୍ଟ କରୁଛନ୍ତି କି ମୋର ଅପ୍ଟ ଆଉଟ୍ ସକ୍ସେସଫୁଲ୍ ହେଇଯାଇଛି, ମୁଁ ଅଜାଣତ ଭାବରେ କରିଦେଇଛି, ମୁଁ ଏବେ କିଛି ବି କରିପାରୁନାହିଁ, କେତେବେଳେ ଯେତେବେଳେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଆସିବ, ମୋତେ ମିଳିବ କି ନାହିଁ? ତ ପ୍ରାୟ ଲୋକମାନେ ଏ ପ୍ରକାର କହୁଛନ୍ତି। ତ ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ମାଧ୍ୟମରେ କିଛି ବି ଅପଡ଼େଟ୍, ନୂଆ କିଛି ଅପଡ଼େଟ୍ ବିଲକୁଲ ବି ଆସିନାହିଁ। ତ ଯେତେବେଳେ ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ କହିବି। ଆଉ ଅପଡ଼େଟ୍ ନ ଆସିବା ପୂର୍ବରୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ତାହା ମୁଁ କହିଦେଉଛି। ଆପଣମାନେ ସମସ୍ତେ ଆଗରୁ ହିଁ ଭିଡ଼ିଓ ଗୁଡ଼ାକ ଦେଖିଛନ୍ତି, ଭିଡ଼ିଓ ଗୁଡ଼ାକ ଜାଣନ୍ତି। ଓକେ, କ'ଣ କରିବାକୁ ପଡ଼ିବ? ଯଦି ଆପଣମାନଙ୍କର ହେଉଛି, ତାହେଲେ ଅଭିଯୋଗ କରନ୍ତୁ। ପ୍ରାୟ ଲୋକମାନଙ୍କର ଅଭିଯୋଗ ଅପସନ୍ ମଧ୍ୟ ଆସୁନାହିଁ। ସେମାନେ କ'ଣ କରିବେ କି ସେମାନେ କିଛି ବି କରିବେ ନାହିଁ। ଯଦି ଆପଣମାନଙ୍କର ସବୁକିଛି, କାରଣ ଅପ୍ଟ ଆଉଟ୍ ଯେଉଁମାନଙ୍କର ହେଇଯାଇଛି, ସେମାନେ କ'ଣ କରନ୍ତି କି eKYC pending ସେମାନେ ଥିଲେ ମଧ୍ୟ ସେମାନେ କିଛି କରିପାରନ୍ତି ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି କି ଯଥାଶୀଘ୍ର ସରକାର କ'ଣ କରିବେ କି ଆପଣମାନଙ୍କର କଥା ଯଦି ଶୁଣନ୍ତି, ତାହେଲେ ଆପଣମାନଙ୍କର ନାମକୁ ଜଲ୍ଦି ଦିଆଯାଉ। ମୁଁ ତ ସରକାରକୁ ନିବେଦନ କରେ କି ଯେତେ ଶୀଘ୍ର ଯେଉଁମାନଙ୍କର ମଧ୍ୟ ଅପ୍ଟ ଆଉଟ୍ ହେଇଯାଇଛି, ସେମାନଙ୍କର ପାଇଁ ଗୋଟେ ସଲ୍ଭ କରନ୍ତୁ, ସୁବିଧା କରନ୍ତୁ, ସେମାନଙ୍କୁ କୌଣସି ଆପ୍ଲାଏ କରିବା ପାଇଁ ଗୋଟେ ଅପସନ୍ ଗୋଟେ ଆଣନ୍ତୁ, ଯଦ୍ୱାରା କି ସେମାନେ ଆପ୍ଲାଏ କରିବେ। ଚତୁର୍ଥ ପର୍ଯ୍ୟାୟରେ ଯେତେବେଳେ ମଧ୍ୟ ଟଙ୍କା ଦିଆଯିବ, ସେତେବେଳେ ସେମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। କାରଣ eKYC pending ଥିବ। eKYC pending ଯଦି ଆପଣମାନଙ୍କର ଏବେ ହିଁ ଯଦି ଠିକ୍ କରିବେ ନାହିଁ, ଯେତେବେଳେ ଟଙ୍କା ଆସିବ ସେତେବେଳେ ଯଦି ଆପଣମାନଙ୍କୁ ଆପ୍ଲାଏ କରିବାର ଅପସନ୍ ଆସିବ, ସେତେବେଳେ ତ ଆପଣମାନେ ଚତୁର୍ଥ ପର୍ଯ୍ୟାୟରେ ପାଇବେ ନାହିଁ। ସେତେବେଳେ ଆପଣମାନେ ମାର୍ଚ୍ଚ ଆଡ଼କୁ ପାଇବେ। ତ ମାର୍ଚ୍ଚ ଆଡ଼କୁ ଏକାଥରକ ପାଇବେ। ତ ଏବେ ଯଦି ପାଇବାର ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଅଭିଯୋଗ କରନ୍ତୁ। ଯେଉଁମାନଙ୍କର ଅଭିଯୋଗ ହେଉନାହିଁ, କୌଣସି ମାଧ୍ୟମରେ ମଧ୍ୟ ଗୋଟେ ଯେ ପ୍ରକାର ଆମେ ଟ୍ୱିଟର ମାଧ୍ୟମରେ ହେଉ କି ଏକ୍ସ ମାଧ୍ୟମରେ ହେଉ, ସେଠି ଯାଇକରି କ'ଣ କରିପାରିବେ? ଆପଣମାନେ ଟ୍ୱିଟ୍ କରିପାରିବେ କି ଆମର କଥାକୁ ଶୁଣନ୍ତୁ ଏବଂ ଆମକୁ ଜଲ୍ଦି ସାମିଲ କରନ୍ତୁ, ଯଦ୍ୱାରା କି ଆମେମାନେ ଚତୁର୍ଥ ପର୍ଯ୍ୟାୟରେ ଆମେମାନେ ପାଇପାରିବୁ। ତ ସେଥି ନିମନ୍ତେ କରନ୍ତୁ, କାରଣ ପ୍ରାୟ ଲୋକମାନେ ବହୁତ ହିଁ କ'ଣ ହେଉଛନ୍ତି, ଟେନସନ୍ ହେଉଛନ୍ତି, ଆମକୁ ଟଙ୍କା ମିଳିବ କି ନାହିଁ ବୋଲିକି। ତ ସେଥି ନିମନ୍ତେ ମୁଁ ନିବେଦନ କରିବାକୁ ଚାହେଁ ସରକାରକୁ କି ଯେଉଁମାନଙ୍କର ମଧ୍ୟ ଅପ୍ଟ ଆଉଟ୍ ହେଇଯାଇଛି, 10 ପୂର୍ବରୁ ହିଁ, କାରଣ ବା ଜାନୁଆରୀ 15 ଆଗକୁ ଆପଣମାନଙ୍କ ଚତୁର୍ଥ ଫେଜ୍ ଦିଆଯିବ ବୋଲି ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଟନ୍ତି ସେ କହିଛନ୍ତି। ଓକେ, ପ୍ରଭାତୀ ପରିଡ଼ା ସେ କହିଛନ୍ତି କି ଜାନୁଆରୀ 15 ଆଗକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଯେତେ ବି ଟଙ୍କା ଦିଆଯିବ ଚତୁର୍ଥ ପର୍ଯ୍ୟାୟରେ, ଯେତେ ବି ଲୋକ ଏଲିଜିବଲ୍ ଥିବେ, ସେମାନେ ସମସ୍ତେ ପାଇବେ ବୋଲିକି। ତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, 10 ଆଡ଼କୁ, ଓକେ, 10 ଆଡ଼କୁ ହିଁ ମୁଁ ନିବେଦନ କରିବା ପାଇଁ ଚାହେଁ ସରକାରକୁ, 10 ଆଡ଼କୁ ହିଁ ଯେତେ ବି ସୁଭଦ୍ରା ଯୋଜନାର ଅପ୍ଟ ଆଉଟ୍ ସକ୍ସେସଫୁଲ୍ ହେଇଯାଇଛି, ଯେଉଁମାନେ ଏଲିଜିବଲ୍ ଅଛନ୍ତି, ସେମାନଙ୍କୁ ସାମିଲ କରାଯାଉ, ଯଦ୍ୱାରା କି ଯାହା ବି କି eKYC pending ଥିବ, କେଉଁମାନଙ୍କର ବହୁତ କିଛି ବିଷୟ ଗୁଡ଼ାକ ଥିବ, ଯଦ୍ୱାରା କି ସେମାନେ ଷ୍ଟାଟସ୍, କାରଣ ଷ୍ଟାଟସ୍ ଚେକ୍ କରିହେବ ନାହିଁ। ଯେଉଁମାନଙ୍କର ଅପ୍ଟ ଆଉଟ୍ ହେଇଯାଇଛି, ସେମାନଙ୍କ ଷ୍ଟାଟସ୍ ଗୁଡ଼ାକ ଚେକ୍ କରି ପ୍ରାୟ ଲୋକମାନଙ୍କର ହେଉନାହିଁ। ତ ଷ୍ଟାଟସ୍ ଚେକ୍ କରିବା ପାଇଁ ସେମାନଙ୍କୁ ପୁଣି ଥରେ ସାମିଲ କରାଯାଉ ଏବଂ ଯେଉଁମାନଙ୍କର eKYC pending ଅଛି, ସେମାନେ ମଧ୍ୟ ତାହା କରିପାରିବେ, ଟିକେ ଟାଇମ୍ ବଞ୍ଚିବ। ତ ସେଥି ନିମନ୍ତେ ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତେ। ଆଉ ଯେଉଁମାନେ ମଧ୍ୟ ଏଲିଜିବଲ୍ ଅଛନ୍ତି, ସେମାନେ ତ ବିଲକୁଲ ବି ଟେନସନ୍ ନିଅନ୍ତେ ନାହିଁ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ତ ଏହା ଥିଲା ଅପ୍ଟ ଆଉଟ୍ ବିଷୟରେ। ଆଉ ଚତୁର୍ଥ ବିଷୟ ହେଉଛି, ଏଇଟା ବହୁତ ପୁରୁଣା ବିଷୟ ଅଟେ, କିନ୍ତୁ ମୁଁ ଆଉ ଥରେ କହିବା ପାଇଁ ଚାହେଁ, ଯେଉଁମାନଙ୍କ ରିଜେକ୍ଟେଡ଼ ଲିଷ୍ଟରେ ନାମ ଅଛି, ତ ସେମାନେ କ'ଣ କରିବେ? କାରଣ ଏବେ ମଧ୍ୟ ପ୍ରାୟ ଲୋକମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଏବେ ମଧ୍ୟ ଆପ୍ଲାଏ କରିପାରୁନାହାନ୍ତି। ତାହେଲେ ମାର୍ଚ୍ଚ 30 ଆଡ଼କୁ ମଧ୍ୟ ଆପଣମାନେ ଆପ୍ଲାଏ, ମାର୍ଚ୍ଚ 30 ହେଉଛି ଲାଷ୍ଟ ଡେଟ୍, ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ବିଲକୁଲ ବି କିଛି ଆପ୍ଲାଏ କରିନାହାନ୍ତି ଏବେ ପର୍ଯ୍ୟନ୍ତ, ତ ମାର୍ଚ୍ଚ 30 ଆଡ଼କୁ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନଙ୍କୁ ମଧ୍ୟ ରିଜେକ୍ଟେଡ୍ ଲିଷ୍ଟରେ ନାମ ଆସିଛି, ଦୟାକରି ଯାଇକରି ଚେକ୍ କରନ୍ତୁ। ଯଦି ରିଜେକ୍ଟେଡ୍ ଲିଷ୍ଟରେ ଆପଣମାନଙ୍କର ନାମ ଅଛି, ତାହେଲେ ଦୟାକରି ଯାଆନ୍ତୁ, ପୁଣି ଥରେ ଆପ୍ଲାଏ କରନ୍ତୁ, ଆପଣମାନଙ୍କୁ ମିଳିଯିବ। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଯଦି ଶିଖିପାରୁଛନ୍ତି, ନୂଆ ବିଷୟ କିଛି ଜାଣିପାରୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ। ଏବଂ ଆପଣମାନଙ୍କ ଷ୍ଟାଟସ୍ ଯେତେବେଳେ ଚେକ୍ କରୁଛନ୍ତି, ତାହାର କି ପ୍ରକାର ଷ୍ଟାଟସ୍ରେ କହୁଛି, ଅଣ୍ଡର ପ୍ରୋସେସ୍, eKYC pending ଅଛି, ଏବଂ ଆପଣମାନେ କେଉଁଠାରୁ ଆପଣମାନେ ଦେଖାଉଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ କମେଣ୍ଟ କରିବେ, ଯଦ୍ୱାରା କି ଆମେ ମଧ୍ୟ ଜାଣିପାରିବୁ କି ଲୋକମାନଙ୍କର ଷ୍ଟାଟସ୍ ଏବେ ଚେକ୍ କଲେ କୌଣସି ପରିବର୍ତ୍ତନ ଆସୁଛି କି ନାହିଁ। ତ ଦୟାକରି ଆପଣମାନେ କମେଣ୍ଟ ବିଲକୁଲ ଭାବରେ କରିବେ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।